ଧାନର ଅଭାବୀ ବିକ୍ରି, କୃଷକର ମୌଳିକ ସମସ୍ୟା ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଗଣ ଉପବାସ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଧାନର ଅଭାବୀ ବିକ୍ରି, ସମସ୍ତ ଜମିକୁ ଜଳସେଚନ ଓ ଜଳ ନିଷ୍କାସନ ସୁବିଧା, ପ୍ରତ୍ୟେକ ଚାଷୀକି ସୁରକ୍ଷା ଭତ୍ତା 5000 ଟଙ୍କା, କୃଷକମାନଙ୍କୁ ତୁରନ୍ତ ବାତ୍ୟା ଫନି ଏବଂ ଅମ୍ଫନର କ୍ଷୟକ୍ଷତି ସହାୟତା ଟଙ୍କା ପ୍ରଦାନ, ଚଳିତ ବର୍ଷ ଖରିଫ ଚାଷ ନିମନ୍ତେ କୃଷକକୁ ମାଗଣାରେ ବିହନ, ସାର, କୀଟନାଶକ ଯୋଗାଇ ଦେବା ଆଦି ଦାବି ନେଇ ନବନିର୍ମାଣ କୃଷକ ସଂଗଠନର ଶତାଧିକ କର୍ମଚାରୀ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସାମାଜିକ ଦୂରତ୍ୱ ଅବଲମ୍ବନ କରି ସମୂହ ଗଣ ଉପବାସରେ ଦୀର୍ଘ ସମୟ ବସି ରହିବା ପରେ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି କୃଷକମାନଙ୍କ ଦାବିପତ୍ରଟିକୁ ଗ୍ରହଣ କରିଥିଲେ ଏବଂ ଘଟଣା ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅବଗତ କରିବାର ପ୍ରତିଶ୍ରୁତି ଦେବା ପରେ କୃଷକ ସଂଗଠନ ଗଣ ଉପବାସ କାର୍ଯ୍ୟକ୍ରମରୁ ଓହରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ ଖବର।